ଜୟ ଜଗନ୍ନାଥ, welcome back to my channel Rashmi Odia blogs। ତ ସାଙ୍ଗମାନେ, ଯେମିତି ଦେଖିଲେ ବାହାଘର ସବୁ ସରିଯାଇଥିଲା, ସନ୍ଧ୍ୟା ସମୟ ହେଇଯାଇଥିଲା। ଏବେ ବର କନ୍ୟା ସବୁ ଗୁରୁଜନମାନଙ୍କୁ, ତାଙ୍କଠୁ ଯିଏ ବଡ଼, ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ବହୁତ ପ୍ରକାରର ସାଲାଡ଼ର ରେସିପି ଖାଇଥିବେ। ଆଜି ମୁଁ ବନାଉଛି ପାସ୍ତା ସାଲାଡ଼ର ରେସିପି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ ସାଙ୍ଗମାନେ, ମୋର ପାସ୍ତା ସାଲାଡ଼ ରେସିପିଟା ହେବ ବହୁତ ହି ହେଲ୍ଦି, କାହିଁକି ନା ଏଇଟା ହେଉଛି ଡିସାନର ହ୍ୱିଟ୍ ଆଉ ସେମୋଲିନା ପାସ୍ତା। ପାସ୍ତାଟା ହେଉଛି ଡିସାନର ଫୁସଲି ପାସ୍ତା ଆଉ ଏଇ ପାସ୍ତାଟି 100% ଡୁରବି ହ୍ୱିଟ୍ ସେମୋଲିନାରୁ ବନିଛି। ଆଉ ସାଙ୍ଗମାନେ, ଏଇଟା ହେଉଛି 100% ଭେଜିଟେରିଆନ ପାସ୍ତା ଆଉ ଏଥିରେ କୌଣସି ପ୍ରକାର ଆର୍ଟିଫିସିଆଲ କଲର, ଫ୍ଲେଭର କିମ୍ବା ପ୍ରିଜର୍ଭେଟିଭ ୟୁଜ୍ ହେଇନାହିଁ। ଆଉ ମୁଁ ପାସ୍ତା ବନେଇବା ପାଇଁ ୟୁଜ୍ କରିବି ଅଲିଭ ଅଏଲ୍। ଏଇଟା ଡିସାନର ହିଁ ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲଟା। ତ 1 ଲିଟର ପେଟ୍ ବୋଟଲରେ ଆସିଥାଏ ଅଲିଭ ଅଏଲଟି। ତାପରେ 100% କୋଲ୍ଡ ପ୍ରେସ୍ଡ ଅଏଲ୍ ମଧ୍ୟ। ଆଉ ଡିସାନର ଏଇ ଅଲିଭ ଅଏଲର ଟେଷ୍ଟ ନ୍ୟୁଟ୍ରାଲ ଅଛି, ସେଥିପାଇଁ ଆମେ ଇଣ୍ଡିଆନ କୁକିଂର ସବୁ ରେସିପି ଏଥିରେ ବନେଇ ପାରିବା। ଫ୍ରାଇଂ, ସଟିଂ, ଗ୍ରିଲିଂ ଯାହା ମଧ୍ୟ ଚାହିଁବେ ଆପଣମାନେ ରେସିପି ଏଇ ଅଲିଭ ଅଏଲରୁ ବନେଇ ପାରିବେ। ତ ଯେମିତି କହିଲି ସାଙ୍ଗମାନେ, ଅଲିଭ ଅଏଲଟି ମଧ୍ୟ 1 ଲିଟର ଆସେ ଆଉ ପାସ୍ତାଟା ମଧ୍ୟ 1 କେଜିର ପାସ୍ତା। ସାଙ୍ଗମାନେ, ଡିସାନର ଏଇ ଅଲିଭ ଅଏଲ ଆଉ ପାସ୍ତାର ମୁଁ ଲିଙ୍କ ଦେଇଦେଇଛି, ଲିଙ୍କକୁ ଯାଆନ୍ତୁ। ଯେଉଁ ସାଙ୍ଗମାନଙ୍କୁ ପାସ୍ତା ଖାଇବାକୁ ପସନ୍ଦ, ସେମାନେ ଧାଇଁ ଧାଇଁ ମଗେଇ ଦିଅନ୍ତୁ। ମଗେଇକିରି ଆପଣମାନଙ୍କ ଘରେ ହେଲ୍ଦି ୱେରେ ଆପଣମାନେ ପାସ୍ତା ଏବେ ଆରାମସେ ବନେଇ ପାରିବେ। ତ ସାଙ୍ଗମାନେ, ପାସ୍ତା ସାଲାଡ଼ର ରେସିପିଟା ଖାଇବା ପାଇଁ ଯେତେ ଟେଷ୍ଟି ଆଉ ବନେଇବା ପାଇଁ ମଧ୍ୟ ବହୁତ ହି ଇଜି। ବହୁତ ହି କମ୍ ସମୟରେ ଆପଣମାନେ ପାସ୍ତା ସାଲାଡ଼ର ରେସିପିଟା ବନେଇକିରି ଖାଇପାରିବେ। ଏବେ ମୁଁ କାଟି ଦେଉଛି କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ହେଲା, ମୁଁ ଏ ତିନିଟା ଭେଜିଟେବଲ୍ କାଟୁଛି। ଆପଣମାନେ ଚାହିଁଲେ ଏଥିରେ ଟମାଟୋ, ସୁଇଟ୍ କର୍ନ, ତାପରେ ଟିକେ ଅଳ୍ପ ଗାଜର ସବୁ ୟୁଜ୍ ମାନେ ଏଡ଼୍ କରିପାରିବେ, ଯାହା ବି ଆମେ ସାଲାଡ଼ରେ ୟୁଜ୍ କରୁ। ମୁଁ କେବଳ କାକୁଡ଼ି, ପିଆଜ, କଞ୍ଚା ଲଙ୍କାରେ ବନଉଛି ଆଜିର ପାସ୍ତା ସାଲାଡ଼ର ରେସିପିଟା। ଆଉ ଆପଣ ଏ ପାସ୍ତା ସାଲାଡ଼କୁ ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ମଧ୍ୟ ଖାଇପାରିବେ, ଚାହିଁଲେ ଆପଣମାନେ ଏଥିରେ ଡିନର୍ ମଧ୍ୟ କରିପାରିବେ। ହେଲା, ପୁରା ହେଭି ରହେ, ପୁରା ପେଟ ପୁରା ଫୁଲ୍ କରିଦିଏ। ତାପରେ ଯେମିତି କହିଲି କି ଏଇଟା ତ ଆମର ହ୍ୱିଟ୍ ପାସ୍ତାଟା, ସେଥିପାଇଁ କିଛି ମଧ୍ୟ ଦେହ ପାଇଁ ହାନିକାରକ ନାହିଁ। ଦେଖନ୍ତୁ, ମୁଁ ପିଆଜ, କାକୁଡ଼ି, କଞ୍ଚା ଲଙ୍କା କାଟିଦେଲି। ତାପରେ ପାଣି ଟିକେ ନେଇଗଲି ଆଉ ପାସ୍ତା ଯେତିକି ବଏଲ୍ କରିବା କଥା ପକେଇଦେଲି। ତାପରେ ଟିକେ ସଲ୍ଟ ପକେଇଦେଲି। ଆଉ ଏଇଟା ରହିଲା ଯେଉଁ ଆମର ଅଲିଭ ଅଏଲଟା, ଏକ୍ସଟ୍ରା ଲାଇଟ୍ ଅଲିଭ ଅଏଲଟା ଟିକେ ୱାନ୍ ଡ୍ରପ୍ ବାସ୍ ପକେଇଦେଲି। ତାପରେ ଆକୁ ଏବେ ଭଲ ଭାବରେ ବଏଲ୍ କରିଦେବା। ଏଇଟା ହ୍ୱିଟ୍ ପାସ୍ତା ହେବା ଯୋଗୁଁ ନା ବହୁତ ଜଲ୍ଦି ମଧ୍ୟ ବଏଲ୍ ହେଇଯାଏ। ଯେମିତି ଆମର ମଇଦା ପାସ୍ତାଟା ଟାଇମ୍ ଲାଗେ ବଏଲ୍ ହେବା ପାଇଁ, ସେମିତି କିଛି ନାହିଁ, ଏଇଟା ବହୁତ ଜଲ୍ଦି ମଧ୍ୟ ବଏଲ୍ ହେଇଯାଏ। ଗୋଟେ 4ରୁ 5 ମିନିଟ୍ ଭିତରେ ଆମର ଦେଖନ୍ତୁ ପାସ୍ତା ବଏଲ୍ ହେଇଗଲା। ପୁରା ଡବଲ୍ କ୍ୱାଣ୍ଟିଟିର ପାସ୍ତା ପୁରା ଫୁଲିକିରି ରେଡ଼ି। ତାପରେ ଆମେ ଆକୁ ଷ୍ଟ୍ରେନ୍ କରିଦେବା। ତାପରେ ଗୋଟେ ବାଉଲ୍ ନେଇଯିବେ, ସେଥିରେ ବଏଲ୍ ପାସ୍ତା ପକାଇଦେବେ। କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ ମୁଁ ଯେଉଁ କାଟିକି ରଖିଥିଲି ପକାଇଦେଲି। ତାପରେ କର୍ଡ଼ ପକାଇଦେବେ, ଦହି। ଦହି ପକାଇଲା ପରେ ଏଥିରେ ଟିକେ ବ୍ଲାକ୍ ପେପର ପାଉଡ଼ର ମୁଁ ପକାଇ ଦେଉଛି। ଆଉ ସଲ୍ଟ ତ ମୁଁ କ'ଣ ଅଲରେଡ଼ି ଦେଇଥିଲି, ଜଷ୍ଟ ୱାନ୍ ପିଞ୍ଚ ବା ସଲ୍ଟ ପକାଇଲି। ବଏଲ୍ରେ ଦେଇଥିଲି, ସେଥିପାଇଁ ଅଳ୍ପ ହିଁ ସଲ୍ଟ ପକାଇଲି। ଟେଷ୍ଟ ଜିନିଷ ହିସାବରେ ଆପଣମାନେ ସଲ୍ଟଟା ୟୁଜ୍ କରିବେ। ଆଉ ତାପରେ ବାସ୍ ଘାଣ୍ଟା ଘାଣ୍ଟି କରିଦେବେ, ହେଇଗଲା। ଆଉ କିଛି ବି ଦରକାର ନାହିଁ। ପାସ୍ତା ସାଲାଡ଼ ରେସିପି ପୁରା ବନିକି ରେଡ଼ି। ତାପରେ ଏବେ ଆପଣମାନେ ଖାଇବେ। ଆପଣମାନେ ଚାହିଁଲେ ଯେମିତି କହିଲି ବ୍ରେକଫାଷ୍ଟରେ ଖାଆନ୍ତୁ, ନହେଲେ ଲଞ୍ଚରେ ଖାଆନ୍ତୁ, ନହେଲେ ଚାହିଁଲେ ଆପଣମାନେ ଡିନର୍ ମଧ୍ୟ କରିପାରିବେ। ହେଲା, ରୁଟି ଆଉ ଚପାତି ସବୁ ଖାଇ ଖାଇ ଡେଲି ଡେଲି ବିରକ୍ତ ଲାଗିଲେ ଡିନରରେ ଆପଣମାନେ ଏମିତି ପାସ୍ତାର ସାଲାଡ଼ ବନେଇକିରି ଗୋଟେ ବାଉଲ୍ ଆରାମସେ ଖାଇପାରିବେ। ବହୁତ ହି ଟେଷ୍ଟି ବି ଲାଗେ ସାଙ୍ଗମାନେ, ବନେଇକି ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ମୁଁ ଖାଇକିରି କହୁଛି ଯେ କେମିତି ହେଇଛି ଆଜିର ପାସ୍ତା ସାଲାଡ଼ର ରେସିପିଟା। ମସ୍ତ, ମାନେ ମସ୍ତ ହେଇଥିଲା। ହେଲା, ମୁଁ ତ ଖାଇକିରି ପୁରା ଦିଲ ପୁରା ଖୁସ୍। ଆପଣମାନେ ମଧ୍ୟ ନିହାତି ବନାନ୍ତୁ ପାସ୍ତା ସାଲାଡ଼ ରେସିପିଟା ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ହଁ ସାଙ୍ଗମାନେ, ଡିସାନର ହ୍ୱିଟ୍ ପାସ୍ତା ଆଉ ଡିସାନର ଅଲିଭ ଅଏଲ୍ ଦୁଇଟା ଯାକର ଲିଙ୍କ ମୁଁ ଦେଇଦେଇଛି। ଲିଙ୍କକୁ ଯାଇକିରି ଆପଣମାନେ ପାସ୍ତାକୁ ଆଉ ଅଲିଭ ଅଏଲ୍କୁ ପରଚେସ୍ କରନ୍ତୁ ଆଉ ଘରେ ରହିକି ଆପଣମାନେ ପାସ୍ତାର ବିଭିନ୍ନ ପ୍ରକାର ରେସିପି ଟ୍ରାଏ କରନ୍ତୁ।
ଆଉ ଏନ୍ଜୟ କରନ୍ତୁ ଫ୍ୟାମିଲି ସହିତ। ଆଉ ପିଲାମାନଙ୍କୁ ମଧ୍ୟ ତାଙ୍କର ଏବେ ମନ ପସନ୍ଦର ପାସ୍ତା ଆରାମସେ ଆପଣମାନେ ବନେଇକିରି ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ଇଭିନିଂ ସ୍ନାକ୍ସରେ ମଧ୍ୟ ଦେଇପାରିବେ। ତ ସାଙ୍ଗମାନେ, ଡେରି ନ କରିକିରି ଏବେ ମଗେଇ ଦିଅନ୍ତୁ ଆପଣମାନେ ଡିସାନର ହ୍ୱିଟ୍ ପାସ୍ତା ଆଉ ଅଲିଭ ଅଏଲକୁ। Bye bye, lots of love.
ହରିର ଟିକେ ମୁଣ୍ଡିଆ ଦେ, ହରିର ଟିକେ ମୁଣ୍ଡିଆ ମାରିବାଟାକୁ ଦେଖିଥାଏ।
ଭାଇ।
ଭାଇ ଥିଲେ ଗୋଟେ ଫଟୋ ଉଠେଇ ଦେ, ଭାଇ ଥିଲେ ଗୋଟେ ଫଟୋ ଉଠେଇ ଦେ। ଭାଇ, ଭାଇର ଢିଲା। ଭାଇ, ଭାଇ ଡାବୁଡ଼ା, ଭାଇ ଡାବୁଡ଼ା, ଡାବୁଡ଼ା ଗଳେଇ ଦିଅ ବେକରେ, ଗଳେଇ ଦିଅ ବେକରେ ଡାବୁଡ଼ା। ଏଇଟା ଗଳେଇ ଦିଅ। ଦିଲଦାର ଭାଇ ଦିଅର ଅଛି ନା ଭାଇ? ଏଇଟା ଏ ପଘାଟା ବାହାରୁନି, ଫିକ୍ସ କରିଦେଇଛ। ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେଲା ବିବାହ, ଲଭ୍ ମ୍ୟାରେଜ୍ ସରିଲା ବହୁତ ବଢ଼ିଆ ଭାବରେ, ଶୁଭ ଶୁଭରେ ସବୁ ବାହାଘର ସରିଲା। ସବୁ ମୁଣ୍ଡିଆ ବି ଲାଷ୍ଟକୁ ଆମେ ଖାଇସାରିଲୁ। ଦେଖନ୍ତୁ କି ଅବସ୍ଥା ପୁରା।
କଂଗ୍ରାଚୁଲେସନ, ସୁନା ପିଲା ସହିତ କାଣ୍ଡେଇର ବାହାଘର। ଆଉ ଗୋଟେ କ'ଣ ନାଁ ଦିଆହେଇଛି? ରାକ୍ଷୀ କେତେଟା ନାଁ ଦେଲା?
ତ ସାଙ୍ଗମାନେ, ଏଇଠି ସାନ ଜୋଇଁ ପୁଅଙ୍କୁ ସମସ୍ତଙ୍କ ସହିତ ନା ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ତାର କିଏ କ'ଣ ହେବେ, ସଙ୍ଗାତ କିଏ ହେବ, ସାଙ୍ଗ କିଏ ହେବ, ଭଉଣୀ କିଏ ହେବ। ହେଲା, ସେ ସବୁ ସରିଲା ପରେ ଟିକେ ଫଟୋ ସୁଟ୍ ହେବ। ତ ସାଙ୍ଗମାନେ, ଫଟୋ ସୁଟ୍ ମଧ୍ୟ ସରିଲା ଆଉ ଯାହା ଯାହା ସବୁ ଟିକେ ଟିକେ ରହିଯାଇଥିଲା ସେସବୁ ମଧ୍ୟ ତାଙ୍କର ସବୁ ସରିଲା ଫଟୋ ସୁଟ୍। ଏବେ ବର କନ୍ୟା ଖାଉଛନ୍ତି। ହେଲା, ଖାଇଲା ପରେ ଆମେ ଯିବୁ ସବୁ ସାନୁର ଘରକୁ। ସେଇଠୁ ଯାଇକିରି ଏବେ ତ ବିଦାୟ ନାହିଁ ଆଜି, କାରଣ ଆପଣମାନେ କେତେ ଜଣ ପଚାରିଥିଲେ, କମେଣ୍ଟ କରିଥିଲେ ଯେ ଗୁରୁବାର ବାହାଘର କେମିତି ତମର କଲ ବୋଲି। ତ ଆମର ତ ଗୁରୁବାର ବାହାଘର ହୁଏ, ସେମିତି କିଛି ନାହିଁ। କିନ୍ତୁ ହଁ, ଗୁରୁବାର ଯଦି ବାହାଘର ହେଉଛି, ବିଦାୟଟା ଆମର ନେକ୍ସଟ ଇୟର୍ ହୁଏ। ତ ଆମର ମଧ୍ୟ ସେମିତି ହିଁ ହେଇଥିଲା, ଗୁରୁବାର ବାହାଘର ହେଇଥିଲା, ବିଦାୟଟା ଆମର ନେକ୍ସଟ ଡେ ହେବ, ସକାଳୁ ସକାଳୁ ହିଁ, ମାନେ ଫ୍ରାଇଡ଼େ, ଶୁକ୍ରବାର ଦିନ ହେବ। ତ ଏବେ ସବୁ ଖିଆପିଆ ସରିଲା ପରେ ବର କନ୍ୟା ଦୁଇ ଜଣ ଯାକ ଯିବେ ଘରକୁ। ହେଲା, ସାନୁର ସୋନୁର ଘରକୁ ଯିବେ, ସେଇଠି ସବୁ ମୁଣ୍ଡିଆ ମାରିବେ, ତାପରେ ବର ଫେରିଯିବେ। ତାଙ୍କେ ସମସ୍ତେ ଯେଉଁ ବରଯାତ୍ରୀ ଆସିଥିଲେ ବସ୍ରେ, ତାଙ୍କେ ସବୁ ତାଙ୍କର ଘରକୁ ପଳେଇବେ। ନେକ୍ସଟ ଡେ ଆମର ହରି ଆଉ ସମସ୍ତେ ଜଣ ସବୁ ମିଶିକିରି ଝିଅକୁ ଛାଡ଼ିବା ପାଇଁ ଯିବେ। ଆମର ଏମିତି ହୁଏ। ହେଲା, ତ ଯଦି କ'ଣ ଯେ ଶୁକ୍ରବାର ଦିନ ଯଦି ବାହାଘର ହେଇଥାନ୍ତା, ମାନେ ଗୁରୁବାର ନ ହେଇକିରି, ତାହେଲେ ସେମ୍ ଡେ ହିଁ ରାତିରେ ବି ହେଲେ ହଉ ଆମେ ଆମର ଝିଅ ବିଦା ହେଇଯାଇଥାନ୍ତା। ସେଥିପାଇଁକା ଆମର ନେକ୍ସଟ ଡେ ବିଦା ହେଲା। ଆଉ ତ ଦେଖନ୍ତୁ, ଏବେ ଆସିଗଲେଣି ବର କନ୍ୟା ଘରକୁ। ଆଉ ବାହାଘର ସବୁ ହେଲା ଭଲରେ ଭଲରେ, ବର୍ଷା କିଛି ବି ନଥିଲା। ଯେମିତି ସରିଲା, ଆମେ ଘରକୁ ଜଷ୍ଟ ଆସୁଛୁ ଏକା, ବାଟରେ ଏମିତି ଛେଚିଲା ବର୍ଷା ଯାହା କହିବାକୁ ନାହିଁ। ମାନେ କାର୍ ପୁରା ଆମର ଗେଟ୍ ପାଖକୁ ଲଗେଇବାକୁ ପଡ଼ିଲା, ପୁରା ଗ୍ରିଲ୍ର ପୁରା ମାନେ ଛେଚୁଛି ବର୍ଷା। ଏବେ ଟିକେ ଜଷ୍ଟ କମିଥିଲା, ତାପରେ ଆଉଥରେ ରାତି ଯାକ ବର୍ଷା ହେଇଥିଲା। ହେଲା, ତ ଆସିଲା ପରେ ଆମର ଯେମିତି ବନ୍ଦାପଣା ହୁଏ, ସେମିତି ବନ୍ଦାପଣା ହେବ। ତାପରେ ମହାପ୍ରଭୁ ଘଟେ ମୁଣ୍ଡିଆ ମାରିବେ। ଟିକେ ସମୟ ସହିତ ଖିଆପିଆ ହେଇଯାଇଥିଲା, ଜଷ୍ଟ ଟିକେ ମିଠା ହିଁ ଖାଇଲେ, କାରଣ ଉପାସ ଥିବେ ନା, କିଛି ଖାଇବା ପାଇଁ ମଧ୍ୟ ଇଚ୍ଛା ହେଉନଥିବ। ଅଳ୍ପ ଅଳ୍ପ ଜଷ୍ଟ ଖାଇକିରି ବର ପଳେଇବେ, ଜୋଇଁ ପୁଅ ଆମର ପଳେଇବେ। ତାପରେ ସାନ ରହିବ, ପୁଣି ପାହାନ୍ତିଆରେ ଗାଧୁପାଧ ହେଇକିରି ପୁଣି ଆଉଥରେ ସଜବାଜ ହେଇକିରି ସେ ତାକୁ ଛାଡ଼ିବାକୁ ଯିବେ ସମସ୍ତେ। ଆଉ ଏଇଠି ସାନ ବହୁତ ଜୋରରେ ସବୁ ମାନେ ତାର ପୁରା କାନ୍ଦ ଷ୍ଟାର୍ଟ ହେଇଯାଇଥିଲା ହେଲା। ଆଉ ରାତିରେ ସବୁ ଶୋଇଥିଲୁ। ତାପରେ ନେକ୍ସଟ ଡେ ତ ସାନର ବିଦାୟ ଥିଲା ଶୁକ୍ରବାର। ତ ଏଇଟା ଦେଖନ୍ତୁ, ପାହାନ୍ତିଆ ପାହାନ୍ତିଆରୁ ମୁଁ ସବୁ ଗାଧପାଧ କରିକିରି ଭାଇ ସହିତ ଆସିଯାଉଛି। ଆମେ ତ ଅଲଗା ରୁମ୍ରେ ଶୋଉଥିଲୁ ନା, ଅଲଗା ଘରଟାରେ। ସେ ଘରୁ ପୁଣି ନୂଆ ଘରକୁ ଆଉଥରେ ଆସିବୁ। ଆଉ ସୋନୁ ଆସିବ ଆଉ ଟିକେ ପରେ ହିଁ। ତ ମୁଁ ଗାଧିକିରି ଜଷ୍ଟ କଟନ୍ ଲୁଗାଟେ ପିନ୍ଧି ପକେଇଛି, ଆସିଗଲି, କାରଣ ବହୁତ ସକାଳୁ ସକାଳୁ ହିଁ ବିଦାୟୀ କରିବାର ଅଛି। କାରଣ ରାଉରକେଲାରୁ ଓଡ଼ିଶା ସିଏ ଆସିବ ବ୍ରହ୍ମପୁର, ଆମର ତ ଗଞ୍ଜାମ ଜିଲ୍ଲାରେ ହିଁ ତାର ଶାଶୁଘର। ତ 11-12 ଘଣ୍ଟାର ଜର୍ଣ୍ଣି ପୁରା। ତ ଯେତେ ଜଲ୍ଦି ବାହାରି ପଡ଼ିବ ଭଲ। ପୁଣି ସନ୍ଧ୍ୟା ସମୟରେ ତାଙ୍କର ସବୁ ସେଇଠି ସବୁ ରିଚୁଆଲ୍ସ ଅଛି। ତ ଦେଖନ୍ତୁ, ସୋନୁ ମଧ୍ୟ, ସରି, ସାନୁ ମଧ୍ୟ ସକାଳୁ ସକାଳୁ ଗାଧୋଇ ପକେଇଲାଣି। ପାହାନ୍ତିଆରୁ ହିଁ ଗାଧୋଇକି ଶାଢ଼ୀ ହେରିକା ସବୁ ପିନ୍ଧି ପକେଇଲାଣି। ବିଦାୟ ଟାଇମ୍ରେ ଯେଉଁ ଶାଢ଼ୀ ତା ପାଇଁ କରାହେଇଥିଲା, ସେଇଟା ପିନ୍ଧି ପକେଇଲା। ଆଉ ବାକି ଜୁଏଲାରୀ ଟିକେ ଟିକେ ପିନ୍ଧିଥିଲା ବାହାଘର ସମୟରେ। ଆଉ ଆମର ଏ ଯେ ହାରଟା ଦେଇଛୁ, ଟିକେ ଷ୍ଟୋନ୍ ପୁରା ଦେଖାଯାଉଥିବ ନା ସେଇଟା, କିନ୍ତୁ ସେଇଟା ଷ୍ଟୋନ୍ ନାହିଁ ହେଲା, ପଲିସଟା ସେଇଟା, ଆଉ ଗୋଲ୍ଡର ହିଁ। ତ ସେଇଟା ପିନ୍ଧୁଛି। ତାପରେ ତାଙ୍କର ମା ଘର ତରଫରୁ, ଶାଶୁ ଘର ଯାହା ସବୁ ବନ୍ଦାଣରେ ତାଙ୍କର ସବୁ ଦେଇଥିଲେ ବୋହୂ ପିଲାକୁ, ସେ ସବୁ ପିନ୍ଧିଛି। ପିନ୍ଧିକିରି ଯିବ ହରି ସିଏ ଆଉ ଶାଶୁ ଘରକୁ ଆଉ ହେଲା। ଏ ସମୟଟା ନା, ଝିଅ ଜନ୍ମ ହେଲାଠୁ ହିଁ ଲାଗେ ନା ଝିଅ ତ ପରଧନ ବୋଲି। ତ ଦେଖୁ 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 କୁଆଡ଼େ କୁଆଡ଼େ ସମୟ ସବୁ ପଳେଇ ଆସେ, କେତେ ବର୍ଷ ପୁରା ବିତିଯାଏ। ଆଉ ସେ ଦିନଟା ଆସିଲେ ନା ବହୁତ ଦୁଃଖ ଲାଗେ ପୁରା ହେଲା, ସମସ୍ତଙ୍କୁ ଦୁଃଖ ଲାଗେ। କିନ୍ତୁ ଏଇଟା ତ ମାନେ କରିବା ମାନେ ହବାଟା ହବ ହିଁ, ଝିଅ ଶାଶୁଘର ଯିବାଟା ଯିବ ହିଁ ହେଲା। ତ ଏଇଟା ଦେଖନ୍ତୁ, ସେ ତାର ସଙ୍ଗାତ ସାଙ୍ଗ ଆସିଥିଲେ, ତାଙ୍କେ ତାକୁ ଟିକେ ଟିକେ ଲାଇଟ୍ ମେକଅପ୍ ସବୁ କରେଇ ଦେଇଛନ୍ତି। ତାପରେ ପାଆଁଚୁଲିଟା ତାର ଶାଶୁଘର ତରଫରୁ ଯେଉଁ ପାଆଁଚୁଲିଟା ଆସେ ନା, ସେଇଟା ବି ସେ ପିନ୍ଧିକି ଯିବ। ଆଉ ତାଙ୍କର ତ ଘରେ ପାଆଁଚୁଲି ଯେଉଁ କରିଥିଲେ, ସେଇଟା ସେ ପିନ୍ଧିଥିଲା। ତାପରେ ଅଳତା ଲଗେଇବ, ଆହୁରି କେତେ କେତେ କାମ ସବୁ ଅଛି ହେଲା। ସବୁ ଗୋଟେ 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 କାମ ସରୁଛି, ସିଆଡ଼େ ସବୁ ଗୁରାଳି କଲେନି। ହରି ଯିବେ ଛାଡ଼ିବା ପାଇଁ, ଆଉ ତାର ମାମୁଁର, ବଡ଼ ମାମୁଁର ଗୋଟେ ଝିଅ, ସାନ ମାମୁଁର ଗୋଟେ ଝିଅ, ତାଙ୍କେ ଦୁଇ ଜଣ ଛାଡ଼ିବାକୁ ଯିବେ, ଦୁଇ ଭଉଣୀ ହରି ଆଉ ଦୁଇ ମାମୁଁର ପୁଅ ମଧ୍ୟ ହେଲା। ତ ଏତିକି ଜଣ ଯାଉଛନ୍ତି ହରିଙ୍କ ଗାଡ଼ିରେ ହିଁ ଯାଉ, ମାନେ ବୋଲେରୋରେ ହିଁ ଯାଉଛନ୍ତି ତାଙ୍କେ ସମସ୍ତେ। ହରି ଆଉ ତାର ଆଉ ଜଣେ ଯୋଉ ଭାଇ ମାମୁଁର ପୁଅ, ତାଙ୍କେ ଦୁଇ ଜଣ ଯାକ ଡ୍ରାଇଭିଂ କରିକି ନେବେ। ଆଉ ଅଧା ଅଧି ଅଧା ଅଧି, ଇଏ ଅଧା ଡ୍ରାଇଭ୍ କରିବେ, ସିଏ ଅଧା ଡ୍ରାଇଭ୍ କରିବେ, ଏମିତି ହେଇକିରି ତାଙ୍କେ ଯିବେ ଯେ ସେଥିପାଇଁକା ମାମୁଁମାନେ ସବୁ ଗୁରାଳି କରୁଛନ୍ତି, ଜଲ୍ଦି ଜଲ୍ଦି ସବୁ ଝିଅ ବିଦାୟ କରେ। ଟାଇମ୍ଟା ନା ଏମିତି ହୁଏ ହେଲା, ଇଆଡ଼େ ମନରେ ଦୁଃଖ ଥିବ, ଇଆଡ଼େ ସେ ସବୁ ଦୁଃଖକୁ ଚାପିକିରି ଝିଅକୁ ସଜ କରିବାକୁ ପଡ଼ୁଥିବ। ତାଙ୍କର ବଡ଼ ମାଇଁ ତାକୁ ଅଳତା ଲଗେଇ ଦେଉଛନ୍ତି। ତ ସମସ୍ତେ କିଏ କେଉଁଠି ସବୁ ଶୋଉଥିଲେ ନା, ପାଖାପାଖି ଯାହାର ଘର ସେମାନେ ପଳଉଥିଲେ ମଧ୍ୟ। ରାଉରକେଲାରେ ମଧ୍ୟ ବହୁତ ଜଣ ରିଲେଟିଭ୍ସ ତାଙ୍କର ଅଛନ୍ତି ନା, ତ ସମସ୍ତେ ସକାଳୁ ପ୍ରାୟ ପଳେଇ ଆସିଲେଣି ହେଲା। ଆଉ ମାତ୍ର କିଛି ସମୟ ପରେ ହିଁ ଝିଅର ବିଦାୟୀ ହେବ ହେଲା। ତାପରେ ସୋନୁ ମଧ୍ୟ ସିନୁ ଯାଇକି ନେଇକି ପଳେଇ ଆସିଲା, ମୋତେ ଛାଡ଼ିଲା। ତାପରେ ଆଉ ଥରେ ସାୟନ ଟିକେ ଶୋଇଥିଲା ନା, ସେ ତାଙ୍କ ଦୁଇ ଜଣଙ୍କୁ ଆଉଥରେ ଉଠେଇକି ଧରିକି ଆସିଲା ହେଲା। ଏଇଠି ସବୁ ସାନ ମାଇଁ ତାଙ୍କର ଚା ବନେଇ ଦେଇଥିଲେ, ଟିକେ ଟିକେ ସମସ୍ତେ ଚା ପିଇଲୁ।